ଏଇଠି ଦେଖନ୍ତୁ, ମୁଁ ଏଇ ଜାଗାରେ ହିଁ କେଉଁ ମାଛ ଗୋଟେ ପାଇଥିଲି ଏଇ ଜାଗାରେ। ତ ଦେଖିପାରୁଛନ୍ତି ତ, କୋଉ ବର୍ଷା ହେଉଛି ଆଉ ଏଇ ଜାଗାରେ ସବୁ ମାଛ ପ୍ରବଳ ଉଠନ୍ତି। ତ ଏବେ ମୁଁ ଖାଉଛି କ'ଣ ନା କୁରକୁରା ମ୍ୟାଗି, ତା ସାଙ୍ଗେ ଟିକେ କାକୁଡ଼ି ପିଆଜ ପକେଇ ଦେଇଛି।
ନେଇ ଆଗରେ ଚାଲିଥିଲା ପରେ ମୁଁ ଯାଉଛି।
କେଉଁଟା?
ଆଗରେ ଚାଲିଥିଲା, ମୁଁ ଯାଉଛି।
Hey guys, Jay Jagannath, welcome to the Swaraj vlog. ମୁଁ ସ୍ୱରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ବାଜିଲାଣି କେତେଟା ନା, ବର୍ତ୍ତମାନ ଟାଇମ୍ ବାଜିଲାଣି ସକାଳ 7:30 ପ୍ଲସ୍। ତ ମୁଁ ଉଠି ଫ୍ରେଶ୍ ହେଇ ଆପଣମାନଙ୍କ ସହିତ ପଳେଇ ଆସିଲି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ତ ବର୍ତ୍ତମାନ ଆଜି କିଛି ପ୍ରୋଗ୍ରାମ୍ ସେମିତି ନାହିଁ। ମୁଁ ବାହାରିଥିଲି କେଉଁଝର ଯିବା ପାଇଁ, ତ କାଲି ସେଇଟା କେଉଁଝର ଯିବି ମୁଁ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆଜି ୱେଦର ଦେଖିଦେବା ଆଉ ସୁନ୍ଦର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ବ୍ୟାକ୍ ସାଇଡ଼୍ରୁ ଆପଣମାନେ ୱେଦର ଟିକେ ଟିକେ ଜାଣିପାରୁଥିବେ ବୋଧେ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ୱେଦର ଦେଖିବା। ଇଏ ହେଉଛି ବ୍ୟାକ୍ କ୍ୟାମେରା କରିସାରିଲା ପରେ ୱେଦର କିଛି ଏମିତି, ମାନେ ସକାଳର ସକାଳୁ ସକାଳୁ ଭାଇ ମାନେ ବର୍ଷା। ସକାଳୁ ସକାଳୁ ନୁହେଁ, କାଲି ରାତିଠୁ ବର୍ଷା ହେଲାଣି, ତ ଆଜି ପର୍ଯ୍ୟନ୍ତ ଲାଗିକି। ମୁଁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି, ଲାଷ୍ଟକୁ ରୁହନ୍ତୁ, ଆପଣମାନେ ଦେଖିବେ। ତ ଏଇ ଯେଉଁ ବର୍ଷା ହେଉଛି, ତ ରଥ ଆସିଲାଣି। ରଥ ଆସିଲାଣି ମାନେ ନିହାତି ବର୍ଷା ହେବ। ରଥ ଆସିଲାଣି ମାନେ ନିହାତି ବର୍ଷା ହେବ ମାନେ ହେବ। ତ ଆଜି ରଥ କାମ ଟିକେ ବନେଇ କରିବାର ଅଛି, କାହିଁକିନା ରଥଯାତ୍ରା ପାଖେଇ ଆସିଲାଣି। ରଥ କାମ କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ହେଇନାହିଁ। ତ ରଥ କାମ ଯାହା ବି ହେଲେ ଆମକୁ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଗୋଟେ ଜିନିଷ, ଇଣ୍ଟରେଷ୍ଟିଂ ଜିନିଷ ଦେଖୁଛି ବ୍ୟାକ୍ କ୍ୟାମେରା କରିକି, କ'ଣ କଣ୍ଡିସନ୍ ଗୋଟେ ହେଇଛି। ଇଏ ହେଉଛି ଆମ ଖାନଦାନ ଚେୟାର। ଆମ ଖାନଦାନ ଚେୟାର ପରିସ୍ଥିତି ଦେଖନ୍ତୁ, ବର୍ଷାରେ ଭିଜି ଯାଇଛି। ତ ମୋର ମନେ ନଥିଲା, ମୁଁ କାଲି ଭୁବନେଶ୍ୱର ଛାଡ଼ିକି ଯାଇଥିଲି, ତ ପଳେଇଥିଲି ଭୁବନେଶ୍ୱରକୁ ଗଲାବେଳେ ପୂର୍ବରୁ ଭିତରେ ପୁରେଇ ନଥିଲି। ତ ଆଜିର ବର୍ତ୍ତମାନର କଣ୍ଡିସନ୍ ହେଉଛି ଏଇଟା ଏଇ ଚେୟାର। ତ ଏମିତି କିଛି ହେଇଯାଇଛି, ଏକୁ ଭିତରକୁ ନେଇ ତ ପଡ଼ିବ, କାହିଁକିନା ବର୍ଷାର ପୁଣି ଭିତରେ ପୁଣି ଏଇଟା ନଷ୍ଟ ହେଇଯିବ, ତାପରେ ମୁଁ ନାମ ନେବି ତ ବସିପାରିବିନି। ତ ବର୍ଷା ପାଗଟା ଦେଇଛି, ଭଲ ପାଗ ଦେଇଛି, କିନ୍ତୁ ଜୋର ବର୍ଷା ନ ହେବା ଦରକାର। ଏମିତି ପାଗ ଦେଲେ କଣ୍ଟିନ୍ୟୁସ୍ ଆମେ ଚାଲିବା ଆଉ ରଥ କାମଟା ବି ଆମେ ଆଗେଇ ପାରିବୁ। କାହିଁକିନା ଆଜି ଯଦି ରଥ କାମ ନ କରିବୁ, କାଲି ମୁଁ ରହିବିନି, କାଲି ମୁଁ ପଳେଇବି କେଉଁଝର, ତା ପହରଦିନ ରଥଯାତ୍ରା। ତ ବହୁତ କଷ୍ଟ ହେବ ରଥ କାମ କରିବା ପାଇଁ, ଭାଇମାନେ କରିପାରିବେ ନାହିଁ ରଥ କାମ। ତେଣୁ ମୁଁ କହୁଥିଲି, ମୋ କହିବା କଥା କି ଯେ ରଥ କାମଟା ଆମେ କରିଦେବା ଶୀଘ୍ର, କରିଦେଇ ସାରିଲା ପରେ ତାପରେ ଆମେ ଯାହା କରିବା କଥା କରିବା। ତ ଆଜି ଦିନରେ ତ ବର୍ଷା ହେଲାଣି, ତ ଆଜି କିଛି ପ୍ରୋଗ୍ରାମ୍ ନାହିଁ। ଯଦି କିଛି ପ୍ରୋଗ୍ରାମ୍ ରହିଲା ବା କେଉଁଠି କ'ଣ ଗଲି, ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ତ ଘର କାମ ହେଉଛି, ପ୍ଲାଷ୍ଟର କାମ ଚାଲିଛି। ବର୍ଷା ଦିନରେ ଭିତର ରୁମ୍ର ପ୍ଲାଷ୍ଟର ଗୁଡ଼ାକ କରିବା ସୁବିଧା, କାହିଁକିନା ହେଉଛି ଭଲ ଲାଗେ କରିବା ପାଇଁ। ତ ଏମାନଙ୍କୁ ବି ଠିକ୍ ଅଛି, କରନ୍ତୁ, କିଛି ନାହିଁ। ମାଙ୍କଡ଼ ଆସି ସକାଳୁ ଗଲେଣି, କିଛି କିଛି ମାଙ୍କଡ଼ ବସିଛନ୍ତି କେଉଁଠି କେଉଁଠି ଛାତ ଉପରେ। ତ ଚାଲନ୍ତୁ, ଏଇ ସୁନ୍ଦର ଭିଡ଼ିଓଟାକୁ, ବ୍ୟୁଟିଫୁଲ୍ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। କାଲି ଭୁବନେଶ୍ୱର ଭିଡ଼ିଓ ଆସିଲେ ଆପଣମାନେ ଦେଖିଦେବେ। ଆଉ ତ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି କାଲି ଆସିକି, କାହିଁକି ମୋତେ ଲଙ୍ଗ କରିବା ପାଇଁ ଭଲ ଲାଗେ ସାଧାରଣତଃ। ଭାଇରେ, ଏକୁ ଉଠେଇଦେବା ଚାଲ, ଟେକିକି ନେଇଯିବ ଏଟାକୁ, ଟେକିକି ନେଇଯିବା। ଚେୟାରଟା ଏଇଠି ପକେଇଦେବା। ଏଇ ଜାଗାରେ ଥାଉ, ଏଇ ଜାଗାରେ ଥାଉ, ଶୁଖୁଥାଉ ନା କ'ଣ, ଶୁଖୁଥାଉ। ଗିଲା ଗିଲା ମୌସମ ଦେଖିଦିଅନ୍ତୁ ସାଙ୍ଗମାନେ। ତ ଆପଣମାନଙ୍କୁ ମୁଁ ଯେମିତି ଦେଖେଇଥିଲି ଆଗଥର, ଠିକ୍ ବର୍ଷା ସିଜିନ୍ରେ କ'ଣ ନା ହେଉଛି କେଉଁ ମାଛ ଉଠନ୍ତି ହେଲା, ମାନେ କେତେ ଜୋର ବର୍ଷା ହେଉଛି ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ମୁଁ ଅଛି ଛତା ତଳେ, ମୋ ମୋବାଇଲକୁ ସେଫ୍ଟିରେ ରଖି ହେଲା। ତ କେତିକି ଜୋର କେଉଁ ମାଛ, ମାନେ କେତେ ଜୋର ବର୍ଷା ହେଉଛି ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ କେତେ ଜୋର ପାଣିକି ଦେଖନ୍ତୁ, କେତେ ଜୋର ବର୍ଷା ହେଉଛି ଜାଣିପାରିବେ ହେଲା। ଦେଖନ୍ତୁ ଏଠି କେତେ ଜୋର ବର୍ଷା ହେଉଛି, ମାନେ ଯେତେ ଜୋର ବର୍ଷା ହେଉଛି, ଅତି ଜୋର ନୁହେଁ କି ଅତି ଧୀରେ ନୁହେଁ। ଆଉ ଏଇ ଯେଉଁ ବର୍ଷାରେ ମାଛ ଭାଇ ପ୍ରବଳ ଉଠନ୍ତି, କେଉଁ ମାଛ ବିଲିଭ୍ କରିବେନି ଆପଣମାନେ, କେଉଁ ମାଛ ପ୍ରବଳ ଉଠନ୍ତି ଏଇ ଯେଉଁ ସିଜିନ୍ରେ, ମାନେ ଏଇ ଯେଉଁ ପାଗରେ। ତ ବର୍ଷା ତ ଆମ ଏପଟରେ ହେଉଛି, ଆପଣଙ୍କ ଏପଟରେ ବର୍ଷା ହେଉଛି କି ନାହିଁ ନିହାତି କମେଣ୍ଟ କରି ଜଣାଇଦେବେ। ତ ଏଇ ଜାଗାରେ, ମୁଁ ଯେଉଁ ଜାଗାରେ ବର୍ତ୍ତମାନ ଛିଡ଼ା ହେଇଛି, ଏଇ ଜାଗାରେ ପ୍ରବଳ କେଉଁ ମାଛ ଉଠନ୍ତି। ତ ଆଗଥର ଦେଖିଥିବେ, ମୁଁ ଏଇ ଜାଗାରୁ ହିଁ କେଉଁ ମାଛ ଗୋଟେ ନେଇକି ଯାଇଥିଲି, ଦୁଇ ଚାରିଟା ବହୁତ ଧରିଥିଲି କେଉଁ ମାଛ। ଆଉ ଏଇ ଜାଗାରୁ ହିଁ ମୁଁ ହେଉଛି କେଉଁ ମାଛ ପାଇଥିଲି। ତ ଆଜି ବି ସେଇ ଜାଗାକୁ ମୁଁ ପଳେଇ ଆସିଛି ସାଇକେଲ ଧରିକି। ବର୍ଷା ହେଉଛି କିନ୍ତୁ ସାଇକେଲ ଚଲେଇ ହେଉନି, ଗୋଟେ ହାତର ଛତା, ତ ଗୋଟେ ହାତରେ ମୋବାଇଲ ଧରି ହେବନି, ତ ସାଇକେଲ ହ୍ୟାଣ୍ଡେଲ୍ ବି ଧରି ହେବନି। ତ ତେଣୁ ହେଉଛି ବର୍ଷାଟା ଛାଟୁଛି ଏଇପଟ ଆଡ଼ୁ, ମାନେ ମୁଁ ଯେଉଁଆଡ଼ୁ ଛତାଟା କରିଛି। ତ ବର୍ଷା ହେଉଛି, ତ ଦେଖିବା ଚାଲନ୍ତୁ କେଉଁ ମାଛ ଅଛି କି ନାହିଁ, ବ୍ୟାକ୍ କ୍ୟାମେରା କରିକି ଟିକେ ଖୋଜିଦେବା ମାଛ ଗୁଡ଼ାକ। ତ ପୁଣି ଆସି ଆଉ କିଛି ସମୟ ପରେ କ୍ୟାମେରା ଟିକେ ପୋଛିଦେଲି। ଏଇଠି ଦେଖନ୍ତୁ, ମୁଁ ଏଇ ଜାଗାରେ ହିଁ କେଉଁ ମାଛ ଗୋଟେ ପାଇଥିଲି ଏଇ ଜାଗାରେ। ତ ଦେଖିପାରୁଛନ୍ତି ତ କୋଉ ବର୍ଷା ହେଉଛି, ଆଉ ଏଇ ଜାଗାରେ ସବୁ ମାଛ ପ୍ରବଳ ଉଠନ୍ତି, ଜାଣିପାରୁଛନ୍ତି ନା? ଏଇ ଦେଖନ୍ତୁ, ଏଠି ସବୁ ମାଛ ପ୍ରବଳ, ଏଠି ଜଣେ ମାଛ ଧରୁଛନ୍ତି। ଦେଖନ୍ତୁ, ମାଛ କଙ୍କଡ଼ା ବହୁତ ଉଠନ୍ତି ଆଉ ଏଇ ଜାଗାରେ ମାଛ ଧରା। କିଛି ସମୟ ପରେ ମୁଁ ଆଉ ଗୋଟେ ଡେଞ୍ଜରିୟସ୍ ଜାଗାକୁ ଯିବି ଭିଡ଼ିଓ ବନେଇବା ପାଇଁ। ଦେଖିବେ ସେଠି ମାଛ ଅଛି କି ନାହିଁ ଦେଖିବା ପାଇଁ।
ତ ମୁଁ ଯିବି ନିହାତି, ଆପଣମାନଙ୍କୁ ଦେଖେଇବି। ତ ମୋର ଗୋଟେ କାମ ଥିଲା ବୋଲି ମୁଁ ଆସିଥିଲି ମାର୍କେଟକୁ ଗୋଟେ ହୋଲ୍ଡର ନେବା ପାଇଁ। ତ ତେଣୁ ଟିକେ ମୁଁ ମାଛ ଦେଖିଦେଇଗଲି। ତ ପୁରା ଆସନ୍ତୁ, ଆଉ କିଛି ସମୟ ପରେ ଖାଇ ଦେଇ ସାରିଲା ପରେ ମାଛ ଧରିବା ପାଇଁ ଯିବା, ଦେଖିବା ମାଛ ଉଠୁଛନ୍ତି କି ନାହିଁ। ଓକେ, ଚାଲନ୍ତୁ। ତ ଏବେ ମୁଁ ଖାଉଛି କ'ଣ ନା କୁରକୁରା ମ୍ୟାଗି, ତା ସାଙ୍ଗେ ଟିକେ କାକୁଡ଼ି ପିଆଜ ପକାଇ ଦେଇଛି। ତ ଏଇ ଯେଉଁ ବର୍ଷା ପାଗରେ ମ୍ୟାଗି ଟିକେ ଖାଇଦେବା, ମିଷ୍ଟର ଇଣ୍ଡିଆନ୍ ହ୍ୟାକର ନହେଲେ ରାଜକୁମାର ବ୍ଲଗ୍ ଭିଡ଼ିଓ ଦେଖି ଦେଖିକି। ତ ମ୍ୟାଗି ଫେଗି ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି ଏକ ସୁନ୍ଦର ଲୋକେସନ୍। ଏବେ ଖିଆପିଆ ସିନ୍ ସବୁ କିଛି ସରିଯାଇଛି। ତ ମୁଁ ବର୍ତ୍ତମାନ ଛାତ ଉପରକୁ ପଳେଇ ଆସିଛି। କ'ଣ ପାଇଁ ନା ଟିକେ ଭିଡ଼ିଓ ଅପଲୋଡ଼ିଂ କରିବା ପାଇଁ। ତ ଭିଡ଼ିଓ ଅପଲୋଡ଼ିଂରେ ଛାଡ଼ି ଦେଇଛି, ତ ଭିଡ଼ିଓ ତାର ଧୀରେ ଧୀରେ ଅପଲୋଡ଼ ହେଇଯିବ। ଦେଖନ୍ତୁ, ଛାତ ଉପରର ଭ୍ୟୁ ଟିକେ ମୁଁ ଦେଖାଇ ଦେଉଛି। ଇଏ ରହିଲା ଆପଣମାନଙ୍କର ଛାତ ଉପରର ଭ୍ୟୁ। ପାଗ ପୁରା ମସ୍ତ ଦେଇଛି, ପବନ ବି ବଢ଼ିଆ ହେଉଛି। ତ ଏବେ ମୁଁ ବାହାରିଥିଲି ଯିବି ବୋଲି କେଉଁଠି ରଥ ପାଖକୁ, ରଥ ବନା ହେଉଛି ବୋଲି, କିନ୍ତୁ ବର୍ଷାଟା ଭାଇ ପୁରା ବିଗାଡ଼ି ଦେଲା ହେଲା। ତ ବର୍ଷା ହେଇକି ପୁରା ମାନେ ଯାହା ବି ତ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା ସିଧା, ଦେଖା ହେବା କେଉଁଠି ନା ହେଉଛି ଆମର ଯେଉଁ ରଥ ବନା ହେଉଛି ସେଠି।
ନେଇ ଆଗରେ ଚାଲିଥିଲା ପରେ।
ଏଠି ଦେଖିପାରୁଥିବେ, ଆମେ ଆସିଥିଲୁ କେଉଁଠିକି ନା ନର୍ସରୀ, ତିହିଡ଼ି ନର୍ସରୀ, ମାନେ ହେଉଛି ଗଛ ସେ ନର୍ସରୀ ନୁହଁ, ଯେଉଁଟାକି ଗଛ ଫଛ ଥାଏ ସେ ନର୍ସରୀ। ଦେଖିପାରୁଥିବେ, ବହୁତ ପ୍ରକାର ଗଛ ଏଠି ଏପଟେ ଲଗା ହେଇଛି। ଏଠି ଦେଖିଲୁ ଆଉ କିଛି କିଣିବା ପାଇଁ ବି ଗଲୁ। ଆଗକୁ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ କ'ଣ ଆମେ କଲୁ ଏଇ ନର୍ସରୀରେ।
ଏଇଟା ଏଇଟା କୋଉଟା?
ଏ ଛୋଟିଆ ଛୋଟିଆ।
ମାସକର ଦେଖି ହବ କହିଲେ।
ମାସକର କେତେ? ଏଇ ଶାଗୁଆନ। ଏଇଟା କି ଫୁଲ?
ଗୋଟେ ହେଇଛି କିଛି ବଡ଼ଟେ ହେଲାଣି ଆଉ।
କୋଉଟା?
ଏଇଠି ତ ବାଲା ଗଛ
ଗେଡି ଗଛ ଗୋଟେ ଦଉନ।
ଏଇଠି ତ ଗୋଟେ ଗଛ ହେଇଯାଉଛି।
ଚା ଚା ଗୋଟେ ଗଛ ଦେଇ ବହୁତ ଦିନ ରହିଯିବ, ବିରାଟ ଗଛଟା ହେଇଯିବ ତ।
ସବୁ।
ଏଇ ଭାଇ ବା ଏଇଗୁଡ଼ା।
ହେଇଗଲାଣି।
କରମଙ୍ଗା।
କଣ୍ଟା।
ସେଟା ଅଁଳା।
ମୁଁ ତ ଚିହ୍ନିଛି ହାତ ବି।
ବାଡ଼ିରେ ମାଗଣା ନେଇ ସେଟା ନାଲା ପେଡ଼ା, ସେଟା ଯୋଉ ଗୁଲାପ, ସେଇଟା ନାଲା ପେଡ଼ା, ସେଟା ବଡ଼ ପେଡ଼ା ହେଲା, ସେଟା ହଉଛି ଅମୃତ।
କାଶ୍ମୀର ସେଉ ଏଇଟା ତାହେଲେ କ'ଣ? ଏଇଟା କି ପେଡ଼ା?
ଏଇଟା ଘରୋଇ ପେଡ଼ା।
ଆଉ ଏଇଟା?
ଏଇଟା ଆପଣଙ୍କର ହଉଛି ଭିତରେ ହାଇବ୍ରିଡ।
ହାଇବ୍ରିଡ ପେଡ଼ା? ଇଏ ସବୁ ମରା ହେଇଛି, ଦେଖୁଛୁ କହୁଛୁ ଯେମିତି ମତେ ନା। ଏବେ ଏଇଟା କ'ଣ ଦେଇକିନା ଆପେଲ ନା କ'ଣ?
5000 ଟଙ୍କା ହେଇଗଲାଣି। 5000 5 ବର୍ଷର ସିଏ ହବ ଶାଗୁଆନ ଗଛ।
ସିଏ ହବନି, ମିନିମମ୍ 7-8 ବର୍ଷ ସେ ଲାଗିବ।
ମୁଁ ସେଇଆ କହିଲି, 4-5 ବର୍ଷ ପରେ।
ହବନି, ମାନେ 5-6 ବର୍ଷର।
ଜଙ୍ଗ ମୋଟା ହେଇଗଲେ ଟଙ୍କା 2000।
ଖଣ୍ଡ ମୋଟା ନହେଲେ କ'ଣ କରିବ? ସିଫ୍ଟ ବିକ୍ରି ହବ।
ଝିଅ ଗୋଟେ ଜନ୍ମ ହେଲା, ଆମ ବାପା ପକେଇଥିଲେ ପାଞ୍ଚଟା ଗଛ, ଚାରିଟା ଗଲା, ଗୋଟେ ଅଛି। ଝିଅ ଠିକ କରୁଛି।
ରାଣୀହାର ଗୋଟେ ଆଉ।
ଦେଇଦବ ରାଣୀହାର। ଏଇ ଡାଳିମ୍ବ ଗଛ ସେଇଟା କ'ଣ ଆପେଲ? ସେଇଟା କ'ଣ ଆପେଲ? ସେଇଟା ଆପେଲ ନା କ'ଣ?
ଏଇଟା ହେଉଛି ଆପଣଙ୍କର ବରକୋଳି।
ବେ ତା ପାଖଟା ଏଇଟା। ଏଇଟା ତ ଏଇଟା କ'ଣ ଲେମ୍ବୁ? ଏଇଟା
ଏଇଟା ଆପଣଙ୍କର
ଆମ୍ବ, କଞ୍ଚା ଆମ୍ବ ଭାରି ଜୋର। ଝିଅ ରାଣୀ ହାର ଗୋଟେ। एक पेड़ माँ के नाम बेटी के नाम लगा नहीं, ପାଞ୍ଚଟା ଲଗା। କୋଉଟା? ଏଇଟା ଆପେଲ ହବ, ଏଙ୍କର ହେଇଛି, ଆମର ହବ। ଏ କଥା କଣ? ଏଙ୍କର ହବ, ଆମର ହବ।
ଏକକୁ ତ ନେଲା ପରେ।
ଆଉ ଏଇଠି ଥିଲା। ଏଇଟା କି ଗଛ ବେ? ଏଇ ଯୋଉ ବଡ଼ଟା ଏଇଟା?
ଏଇଟା ଆପଣଙ୍କର ଶାଳ।
ଶାଳ।
ଶାଗୁଆନ, ଶାଗୁଆନ।
ଏଇଟା ଶାଗୁଆନ ନା ଶାଳ? ଏଠି ବି ଏଙ୍କର ହେଇଛି ଶାଗ। ଏଇଟା ଆମ୍ବ ଗୋଟେ ପତ୍ର ଗୋଟେ ଆଣିନି, ଭାରି ଜୋର ବାସୁଛି ଦେଖି।
ସବୁ ଭେରାଇଟି।
ସେଟା କ'ଣ? ସେଟା କ'ଣ? ମଲ୍ଲି। ଦେନ୍ ଦେନ୍, ଶୁଙ୍ଘିଆ ଦେନ୍। ମଲ୍ଲିମାଳା କାହା ଗଜରା। ଏଇଟା କ'ଣ ଇଏ ମୂଳ? ଏଇଟା କି ଗଛ ଏଇଟା? ୟା ମୂଳ ଏମିତି।
ସାପ ଏମିତି ତିଆରି।
ଅଞ୍ଜିର, ଏଇ ଅଞ୍ଜିର।
ଡିମ୍ବିରି, ଡିମ୍ବିରି।
ଅଞ୍ଜିର, ଅଞ୍ଜିର, ସେ ଡିମ୍ବିରି ଅଞ୍ଜିର। ଏଇ ଯୋଉ ଆମର ଅଞ୍ଜିର ବୁଲେଇ ବୁଲେଇ ବିକ୍ରି ହୁଏନି, ବଡି ବିଲ୍ଡର ଖାଆନ୍ତି ସେଇଟା। ଆଉ ସେ ସେତୁ ଦେଇକି ଆସିତେ ପଡ଼ିବ।